ସାମ୍ବାଦିକକୁ ପୋଲିସର ଦୁର୍ବ୍ୟବହାର ଓ ମାଡ଼ ମାରିବା ପ୍ରତିବାଦରେ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସାମ୍ବାଦିକ ସଂଘ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଗଲା। ବିଡିଓଙ୍କ ଅନୁପସ୍ଥିତି ଯୋଗୁଁ ବ୍ଲକର ମୁଖ୍ୟ କିରାଣୀ ଈଶ୍ୱରଚନ୍ଦ୍ର ବେହେରାଙ୍କୁ ସଂଘର ସଭାପତି ଈଶ୍ୱରଚନ୍ଦ୍ର ବିଷୋୟୀ ସ୍ମାରକପତ୍ର ପ୍ରଦାନ କରିଥିଲେ। ପୁରୀ ଜିଲ୍ଲାରେ କାର୍ଯ୍ୟରତ ଧରିତ୍ରୀ ସାମ୍ବାଦିକଙ୍କ ଉପରେ ପୋଲିସର ଅକଥନୀୟ ଦୁର୍ବ୍ୟବହାର ଓ ଆକ୍ରମଣ ପ୍ରତିବାଦରେ ନୂଆଗଡ଼ ବ୍ଲକ ଗଣପ୍ରତିନିଧିମାନେ ତୀବ୍ର ନିନ୍ଦା କରିବା ସହ ଅନ୍ୟାୟ ପ୍ରଦର୍ଶନ କରିଥିବା ଯୋଗୁଁ ପୋଲିସ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବ୍ଲକ ସାମ୍ବାଦିକ ସଂଘ ଦାବି ଜଣାଇଛି ଏବଂ ସେହି ଆକ୍ରମଣକାରୀ ପୋଲିସ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କହିଛି। ପୋଲିସକୁ ଘୋର ନିନ୍ଦା କରିଛି ନୂଆଗଡ଼ ବ୍ଲକ ସାମ୍ବାଦିକ ସଂଘ। ଏହି କାର୍ଯ୍ୟରେ ବ୍ଲକ ସାମ୍ବାଦିକ ସଂଘର ଉପସଭାପତି ଯଦୁମଣି ଦଳାଇ, ସମ୍ପାଦକ ହରେକୃଷ୍ଣ ପଣ୍ଡା, ସୂର୍ଯ୍ୟପରାଗ ଛିଞ୍ଚାଣୀ, ମନୋହର ପରିଛା, ଯୋଗ୍ୟବନ୍ତ ପରିଛା, ଶ୍ରୀଧର ଦାସ, ସୁରେଶ ସ୍ୱାଇଁ, ବାବୁଲି ଶତପଥୀ ଓ ଓମ୍କାର ଟିଭିର ନିର୍ଦ୍ଦେଶକ କ୍ରିଷ୍ଣା ନାୟକ ଉପସ୍ଥିତ ଥିଲେ। ଗଜପତିରୁ ସୂର୍ଯ୍ୟପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ଓମ୍କାର ଟିଭି।